ଚାନ୍ଦବାଲି ଧାମରା ପୋର୍ଟ ସମ୍ମୁଖରେ ଭାରତର ଟ୍ରେଡ୍ ୟୁନିୟନ କେନ୍ଦ୍ର ପକ୍ଷରୁ କୋଭିଡ କଟକଣା ପାଳନ ସହ ଧାମରା ବନ୍ଦର ସାମ୍ନାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। 1886 ମସିହା ଆମେରିକାର ହେ ମାର୍କେଟରେ ବିଶ୍ୱ ଶ୍ରମଜୀବୀ ଶ୍ରେଣୀ ପୁଞ୍ଜିପତି ଶ୍ରେଣୀ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେହି ଲଢ଼େଇରେ ପୁଞ୍ଜିପତିମାନଙ୍କର ବନ୍ଧୁକ ମୁନରେ ଯେଉଁ ରକ୍ତପାତ ହୋଇଥିଲା, ସେହି ରକ୍ତକୁ ଶ୍ରମିକମାନଙ୍କ ମୁଣ୍ଡରେ ବାନ୍ଧି ଥିବା ଗାମୁଛାକୁ ଭିଜାଇ ସେହି ଦିନଠାରୁ ଐତିହାସିକ ଲାଲ ଝଣ୍ଡାକୁ ଜନ୍ମ ଦେଇଥିଲେ। ସେହି ଦିନଠାରୁ ବିଶ୍ୱ ଶ୍ରମିକ ଶ୍ରେଣୀ ପାଳନ କରୁଛନ୍ତି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏହି ଶ୍ରମିକ ଦିବସକୁ ଧାମରା ବନ୍ଦର ସାମ୍ନାରେ ଧାମରା ବନ୍ଦର କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା କମିଟି ସଭ୍ୟ ବିକାଶ ନାଥ, ମଳୟ ଭୋଇ, କାର୍ତ୍ତିକ ଖିଲାର, ଧାମରା ବନ୍ଦର କର୍ମଚାରୀ ସଂଘର ସମ୍ପାଦକ ସୁବ୍ରତ ସାମଲ, କାହ୍ନୁ ସାହୁ, ତାରାକାନ୍ତ ସେଠୀ ପ୍ରମୁଖ ଯୋଗ ଦେଇ ସେମାନଙ୍କ ମତାମତ ରଖିଥିଲେ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।